ହ୍ୟାଲୋ, ଆରେ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ କ'ଣ କୋଉ ପ୍ରଫେସନାଲ କିଡନାପର ନା କ'ଣ? ଆରେ ମୁଁ ତାଙ୍କୁ ପଇସା ଫଇସା ମାଗିପାରିବିନି। ପ୍ଲିଜ୍ ମୋତେ ବାଧ୍ୟ କରନି। ଧରା ପଡ଼ିଗଲେ ମାନେ ଜାଣିପାରୁଛ ତ ଅବସ୍ଥା କ'ଣ ହବ। ନା ବାବା ନା, ମୁଁ ସେସବୁ କାମ କରିପାରିବିନି ପ୍ଲିଜ୍। ହଉ ରୁହ, ମୁଁ ଚେଷ୍ଟା କରିବି, ଯେମିତି ବି ହଉ ମୁଁ ଆମ ପ୍ଲାନ୍କୁ ଫେଲ୍ ହେବାକୁ ଦେବିନି। ଓକେ?
ଆରେ କି ଆଶ୍ଚର୍ଯ୍ୟ ଲୋକ ତମେ! ଘରେ ଏତେ ବଡ଼ ଗୋଟେ ଟେନସନ୍ ଚାଲିଛି, ଅଥଚ ତମେ କ'ଣ ନା ପୁରାପୁରି ରିଲାକ୍ସ ମୁଡ୍ରେ ବସିକି ଗେମ୍ ଖେଳୁଛ।
କ'ଣ କରିବି ପରି, କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତିକି ଚାରୁଙ୍କ କିଡନାପଟା ମୂଳରୁ ହେଇନି।
ମାନେ କ'ଣ କହିବାକୁ ଚାହୁଁଛ ତମେ? ମୋ ଆଖି ସାମ୍ନାରେ ଚାରୁଙ୍କୁ ଆସିକି କିଡନାପ୍ କରିନେଇଗଲେ, ଅଥଚ ତମେ କହୁଛ କ'ଣ ନା ଚାରୁଙ୍କର କିଡନାପ୍ ହେଇନି?
ନାଇଁ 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 ନାଇଁ, ମୁଁ କହିନି ଯେ ଚାରୁଙ୍କୁ ସେମାନେ ତମ ଆଖି ସାମ୍ନାରେ ଉଠେଇ ନେଇନାହାନ୍ତି ବୋଲି। ତମ ଆଖି ସାମ୍ନାରେ ସେମାନେ ଚାରୁଙ୍କୁ ଉଠେଇ ନେଇଛନ୍ତି, ଏକଥା ମିଛ କେମିତି ହେବ? ତଥାପି ମୋତେ କାହିଁକି କେଜାଣି ଏମିତି ଲାଗୁଛି କି ଚାରୁଙ୍କ କିଡନାପଟା ନିହାତି ମିଛି ମିଛିକା କିଡନାପ, ଯାହାକୁ କହନ୍ତି ଗୋଟେ ଫଲ୍ସ କିଡନାପ।
ଆକାଶ, କ'ଣ କହିବାକୁ ଚାହୁଁଛ ତମେ? ମୁଁ କିଛି ବି ବୁଝିପାରୁନି। ତମେ କ'ଣ କହିବାକୁ ଚାହୁଁଛ, ଚାରୁଙ୍କୁ ବାସ୍ ଏମିତି କିଏ ମିଛରେ ଖାଲି ଖାଲିଟାରେ କିଡନାପ୍ କରିନେଇଛି ନା କ'ଣ?
ନାଇଁ ଦେଖ ପରି, ଆକ୍ଚୁଆଲି ଚାରୁ କୋଉ ଭଳିଆ ଝିଅ ସେ କଥା ତମେ ଜାଣିଛ, ଆଉ ସେ କଥା ମୁଁ ବି ବେଶ ଭଲ ଭାବରେ ଜାଣିଛି। ଏମିତି ବି ହେଇପାରେ କି ଚାରୁ ତାଙ୍କ କିଡନାପ ନିଜେ କରିଥାଇ ପାରନ୍ତି।
ଓ Akash, this is too much. ତମେ ଏମିତିକା ଅଜବ ଅବାସ୍ତବ କଥା କେମିତି ଭାବିପାରୁଛ ଯେ? ହଁ, ମୁଁ ମାନୁଛି ଚାରୁ ବେଳେବେଳେ ଏମିତି ଓଲଟା ସିଧା କାଣ୍ଡ କାରନାମା କରି ବସନ୍ତି, କିନ୍ତୁ ତମେ କେମିତି ଭାବିପାରୁଛ ଯେ ଚାରୁ ନିଜେ ନିଜର କିଡନାପ୍ କରିଥିବେ?
ଦେଖ ପରି, ମୋତେ ଯାହା ଲାଗିଲା ମୁଁ ତମକୁ ଷ୍ଟ୍ରେଟ୍ ସେୟା କହିଲି। ସେଟାକୁ ତମେ କେମିତି ଗ୍ରହଣ କରିବ ସେ କଥା ତମ ଉପରେ ଡିପେଣ୍ଡ କରେ। ମୁଁ ହୁଏତ ଭୁଲ ହେଇଥାଇପାରେ, ହେଲେ ତମେ ଫାଇନାଲି ଦେଖିବ କି ସେମିତି ନିହାତି କିଛି ହେଇଥିବ।
ବାଦଲ ବାବୁ, ଆପଣ କ'ଣ ପାଇଁ ଏତେ ଟେନସନ୍ ନେଉଛନ୍ତି? ଆମେ ଯଦି ଏତେ ସମୟ ଅପେକ୍ଷା କରିସାରିଲୁଣି, ତାହେଲେ ଅଳ୍ପ ସମୟ ଅପେକ୍ଷା କରିବାର ଅସୁବିଧା କ'ଣ ଅଛି? ବାଦଲ ବାବୁ, ଆପଣ ଦେଖିବେ କିଡନାପରଙ୍କ ଫୋନ୍ ନିଶ୍ଚୟ ଆସିବ ଆଉ ଆମେ ଚାରୁଙ୍କୁ ବହୁତ ଶୀଘ୍ର ପାଇଯିବା।
ବାଦଲ, ହ୍ୟାଲୋ ବାଦଲ, କିଏ?
ବାବା, କହ, କହିଦେ ବାବା, ଚାରୁର କେହି କିଛି କ୍ଷତି କରିବେନି ତ?
ଆରେ ସାଇଲେନ୍ସ! ଆରେ ତମମାନେ ଚୁପ୍ ରୁହ। ତମମାନେ ପାଟି କଲେ ମୁଁ କିଡନାପର କଥା ଶୁଣିବି କେମିତି? ମାମା ଚୁପ୍, ମାମା ଟିକେ। ହ୍ୟାଲୋ।
ହ୍ୟାଲୋ, ମୁଁ କିଡନାପର କହୁଛି।
ହଁ ଭାଇ, ଭାଇ ପ୍ଲିଜ ଭାଇ, ତମକୁ ଯାହା ଦରକାର, ଟଙ୍କା, ସୁନା, ରୂପା, ମୁଁ ସବୁ ଦେବା ପାଇଁ ରାଜି ଅଛି ସାର୍। ଭାଇ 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 ପ୍ଲିଜ, ତମେ ମୋ ଚାରୁକୁ କିଛି କରନି।
ମୁଁ କିଛି ଚାହୁଁନି, ମୋର ଯିଏ ମେନ୍ କିଡନାପର ଅଛନ୍ତି ସେ ଚାହୁଁଛନ୍ତି, ଆଉ ସେ ଯେତେବେଳେ ଚାହୁଁଛନ୍ତି ମୁଁ ବି ଚାହୁଁଛି। ମୋର ଟଙ୍କା ଦରକାର।
ଏଇ ଡାହାଣୀ ଚାରୁଟା ପାଇଁ ଏମାନେ ସମସ୍ତେ କେତେ ଦହଗଞ୍ଜ ହଉଛନ୍ତି।
ହ୍ୟାଲୋ ଭାଇ, ପ୍ଲିଜ ପ୍ଲିଜ, ଟିକେ ଥଣ୍ଡା ଦିମାଗରେ ଭାବ। ତମକୁ ଯାହା ଟଙ୍କା ଦରକାର ମୁଁ ସବୁ ଦେବି। ମୋ ଟ୍ରାଭେଲ ବିକିକି ମୁଁ ସବୁ ଟଙ୍କା ଦେଇଦେବି। ପ୍ଲିଜ ଭାଇ, ତମେ ଚାରୁଙ୍କର କିଛି ବି କରନି।
ହ୍ୟାଲୋ, ଆକ୍ଚୁଆଲି ଭାଇ, ମୁଁ ତମ କଥା ବୁଝିପାରୁନି। ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ କିଛି ବୁଝିପାରୁନି। କ୍ଲିୟର କର, କ୍ଲିୟର କର, ପ୍ଲିଜ୍ ପ୍ଲିଜ୍। ହଁ, କୁହ।
ମୁଁ ବି ବହୁତ କିଛି ବୁଝିପାରୁନି। ଆମର ଟଙ୍କା ଦରକାର, 10 କୋଟି ଦରକାର। ନାଇଁ, ମାନେ 10 ଲକ୍ଷ ଦରକାର। ମାନେ 10 ଲକ୍ଷ କି କୋଟି କହିଥିଲେ, ମୋର ମନେ ପଡୁନି।
କୁହନ୍ତୁ ନା, ପ୍ଲିଜ୍ କୁହନ୍ତୁ ନା ଭାଇ, ମୁଁ କେତେ ଟଙ୍କା ଦେଲେ ଆପଣ ଚାରୁଙ୍କୁ ଛାଡ଼ିଦେବେ?
ହଁ, ମୋର ନିଜର ହିଁ ମନେ ପଡୁନି। ମୁଁ କନଫ୍ୟୁଜ ହେଇଯାଉଛି। ରଖ, ମୁଁ ପରେ ଫୋନ କରୁଛି।
ହ୍ୟାଲୋ, ହ୍ୟାଲୋ, ଭାଇ, ଭାଇ।
ଏ ରଣଚଣ୍ଡୀ ଯଦି ଜାଣିବ ଯେ ମୁଁ ତାକୁ କିଡନାପ୍ କରିଛି, ତାହେଲେ ଇଏ ମୋତେ ମାରି ମାରି ମୋ ଜୋଗ୍ରାଫିକୁ ଏମିତି ବଦଳେଇ ଦେବ ଯେ ମୁଁ ନିଜେ ନିଜକୁ ବି ଚିହ୍ନି ପାରିବିନି।
ବାଦଲ, ସେମାନେ କ'ଣ କହିଲେ?
ବାଦଲ, ସେ ଲୋକ ତୋତେ କ'ଣ କହିଲା? ସେ ଆମ ଚାରୁର କିଛି କ୍ଷତି କରିବନି ତ?
ହଁ ବାଦଲ, କହ।
ନାଇଁ ମାମା, ସେ କଥା କହିଲେନି କି ସେ ଚାରୁଙ୍କର କିଛି କ୍ଷତି କରିବେନି, କିନ୍ତୁ ମୋତେ ଡର ଲାଗୁଛି କାଳେ କ'ଣ ଅସୁବିଧା ହେଇଯିବ।
ବାଦଲ, ଆକ୍ଚୁଆଲି ତୁ କ'ଣଟା କରିବୁ ବୋଲି ଭାବିଛୁ?
ଆକାଶ, ମୋ ପାଖରେ ଯାହା କ୍ୟାସ୍ ଥିଲା ଆଉ ମୁଁ ବ୍ୟାଙ୍କ ଆକାଉଣ୍ଟରୁ ଡ୍ର କଲା ପରେ ଟୋଟାଲ୍ ଏତିକି ହେଲା। ମୁଁ ଭାବୁଛି ନା, ଏ ସବୁ ଟଙ୍କା ଦେଇଦେଲେ କିଡନାପର ଚାରୁଙ୍କୁ ଛାଡ଼ିଦେବ। ଖାଲି ପ୍ରୋବ୍ଲେମ୍ ହେଲା, ଆରେ ୟାର, ମୁଁ ଯେଉଁ ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛି ସେଇଟା ମୁଁ ଷ୍ଟାର୍ଟ କରିପାରିବିନି।
ଆଚ୍ଛା ବାଦଲ, ତୁ କ'ଣ 100% ସିଓର ଯେ ଏତେ କଷ୍ଟ କରି ତୁ ଯେଉଁ ଟଙ୍କା ତୋ ବିଜନେସ୍ କରିବା ପାଇଁ ଯୋଗାଡ଼ କରିଥିଲୁ, ସେସବୁ ଟଙ୍କା ତୁ ଏକାଥରକେ ସେ କିଡନାପର୍ସକୁ ଧରିଦେବୁ?
ଅଫକୋର୍ସ ୟାର। ଆରେ ଏଇଟା ଚାରୁଙ୍କର ଜୀବନ ମରଣ କଥା। ସତ କଥା ହେଉଛି, ଏ ଯେଉଁ ବିଜନେସଟା ମୁଁ ଆରମ୍ଭ କରିବା ପାଇଁ ଯାଉଛି ନା, ଏଇଟା ଚାରୁଙ୍କର ସ୍ୱପ୍ନ ଥିଲା। ଆଉ ଚାରୁ ଯଦି ନ ରହିବେ ତାହେଲେ ଏ ବିଜନେସର ମାନେ କ'ଣ?
ନାଇଁ, ତଥାପି ବି ମୁଁ ଭାବୁଛି କି ପୋଲିସକୁ ଇନଫର୍ମ କରିଦେବାଟା ଉଚିତ ହେବ ନା କ'ଣ କହୁଛୁ?
ପୋଲିସ? ନୋ ଚାନ୍ସ ଆକାଶ। ଆରେ ପୋଲିସକୁ ଇନଫର୍ମ କଲେ ଚାରୁଙ୍କ ଲାଇଫ୍ ପ୍ରତି ରିସ୍କ ଅଛି। ମୁଁ ଚାହେଁନି କିଡନାପର ମାନେ ଚାରୁଙ୍କର କିଛି କ୍ଷତି କରନ୍ତୁ। ଆଉ ହଁ ଆକାଶ, ମୁଁ ଗୋଟେ କଥା କହିବି। ଆଜି ଚାରୁଙ୍କ ପାଇଁ ମୁଁ ଯାହା ସବୁ କରୁଛି, କାଲି ଯଦି ପରୀଙ୍କୁ କିଏ କିଡନାପ କରି ନେଇଯାଇଥାନ୍ତା, ତୁ କ'ଣ ମୋ ଭଳିଆ ଠିକ୍ ସେମିତି କରିନଥାନ୍ତୁ?
ଅବଭିୟସଲି କରିଥାନ୍ତି ବାଦଲ, ନିଶ୍ଚୟ କରିଥାନ୍ତି। ତୁ ତ ବେଶ ଭଲ ଭାବରେ ଜାଣିଛୁ କି ପରୀ ହେଉଛନ୍ତି ମୋ ଜୀବନ, ଆଉ ତାଙ୍କୁ ମୁଁ ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ତାଙ୍କ ପାଇଁ ମୁଁ କିଛି ବି କରିଦେଇପାରେ ବାଦଲ। ହଁ, ତୁ ଯାହା ବି କିଛି କରୁଛୁ ଏକଦମ ଠିକ୍ କରୁଛୁ। ହେଲେ ଏସବୁ କରିବା ଦ୍ୱାରା ଏଇଆ ସ୍ପଷ୍ଟ ହେଉଛି ଯେ you are in love with Charu. Yes Badal.
What? Am I in love with Charu? ମୁଁ କ'ଣ ସତରେ ଚାରୁଙ୍କୁ ଭଲ ପାଇ ବସିଲିଣି? ପଡ଼ି କ'ଣ କହିଲା ସେ? I don't know what to do. What to do, Badal?
Actually ମା, କଥା କ'ଣ କି ଚାରୁ ଭାଉଜ ପରି ଭାଉଜ ମିଶିକି ମାର୍କେଟ ଯାଇଥିଲେ। ମାର୍କେଟରେ କିଏ ଗୋଟେ ଲୋକ ଆସି ଚାରୁ ଭାଉଜଙ୍କୁ ଗାଡ଼ିରେ ବସେଇକି କୁଆଡ଼େ ନେଇଗଲା। ମତେ ଲାଗୁଛି ସେ କିଡନାପ ହେଇନଥିବେ।
କ'ଣ ହେଲା? ତୁ ପୁରା କହୁଛୁ ଇଏ ଜଣେ ଚାରୁକୁ ଗାଡ଼ିରେ ବସେଇ ନେଇଗଲା ବୋଲି, ପୁଣି କ'ଣ କହୁଛୁ କିଡନାପ ହେଇନଥିବ?
ଏସବୁ ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। କ'ଣ ସବୁ ଚାଲିଛି? ମୁଁ ଏବେ ସେଠିକି ଯିବି। ତୁ ଶିବମକୁ ଫୋନ୍ ଲଗେଇଲୁ, ସେ ଆସି ମୋତେ ଏଇଠୁ ନେଇଯାଉ।
ହଁ।
ହ୍ୟାଲୋ।
ହଁ, ଶୁଣ।
ଯାହା ଶୁଣିବା କଥା ଶୀଘ୍ର ଶୁଣାଅ।
ତମେ ଘରକୁ ଶୀଘ୍ର ଆସ, ଚାରୁ ଭାଉଜଙ୍କୁ କିଏ ଗୋଟେ କିଡନାପ କରିକି ନେଇଯାଇଛି।
ହଁ, ମୁଁ ଜାଣିଛି।
ତମେ କେମିତି ଜାଣିଲ?
ଆରେ ବାବା, ଯେତେବେଳେ ମୁଁ ନିଜେ କିଡନାପ କରୁଛି ମୁଁ ଜାଣିବିନି କେମିତି? ଓ ସିଟ୍, ମୁଁ କହୁ କହୁ କ'ଣ କହିଦେଲି, କ'ଣ କରିବି?
କ'ଣ କହିଲ? କ'ଣ କହିଲ ତମେ?
ନାଇଁ, ମୁଁ କ'ଣ କହୁଥିଲି କି ମୁଁ ଏବେ ଚାରୁ ଦିଦି ଘରକୁ ଫୋନ୍ କରିଥିଲି ତ, ତା ଶାଶୁଘର ଲୋକ ମୋତେ କହୁଥିଲେ ସେ ବିଷୟରେ।
ଓକେ, ମୁଁ ଭାବିଲି ତମେ ବୋଧେ ଚାରୁ ଭାଉଜଙ୍କୁ କିଡନାପ କରିଛ ବୋଲି କହୁଛ।
ସେମିତି ଷ୍ଟୁପିଡ୍ ଭଳିଆ କ'ଣ କହୁଛ ମ? ମୁଁ କାହିଁକି ଚାରୁ ଦିଦିକୁ କିଡନାପ କରିବି? ତମେ ବି।
ନାଇଁ ମାନେ ମତେ ସେମିତି ଶୁଭିଲା ତ। ସତରେ ମୁଁ ଭାରି ଷ୍ଟୁପିଡ୍। ଆରେ ତମେ କ'ଣ ପାଇଁ ଚାରୁ ଭାଉଜଙ୍କୁ କିଡନାପ କରିବ? ହଉ ଛାଡ଼, ତମେ ଗୋଟେ କାମ କର, ଘରକୁ ଶୀଘ୍ର ଆସ, ଆମେ ସମସ୍ତେ ମିଶିକି ଆମ ଘରକୁ ଯିବା।
ମଲା ମଣିଷ, ଏ ଚାରୁ ଦିଦିକୁ ଛାଡ଼ି ମୁଁ ଏବେ ଯିବି କେମିତି? ଆଚ୍ଛା ଶୁଣ, ତମେ ଗୋଟେ କାମ କର, ତମେ ଆଉ ମାମା ଦି ଜଣ ଅଟୋ ନେଇକି ପହଞ୍ଚି ଯାଅ, ମୁଁ ଡାଇରେକ୍ଟ ଯାଇକି ସେଠି ପହଞ୍ଚି ଯାଉଛି।
ଦିଦି, ଏସବୁ କ'ଣ ହଉଛି? ଘରେ ଇଆଡ଼େ କେତେ ଟେନସନ୍ ଚାଲିଛି, ଆଉ ତୁ ଏଇଠି ବସିକି ଟିଭି ଦେଖି ମଜା ମାରୁଛୁ।
ମୁଁ ପୁରା 100% ସିଓର ଯେ ଏ ମାଉସୀ ହିଁ ଚାରୁକୁ କିଡନାପ୍ କରିଛି, ଏଥିରେ ଆଉ କୌଣସି ବି ସନ୍ଦେହ ନାହିଁ। ମୁଁ ଏ କଥାଟା ଯଦି ସମସ୍ତଙ୍କୁ କହିଦିଏ ତାହେଲେ କେମିତି ହୁଅନ୍ତା? ହଁ, ସେମିତି କଲେ ତ ବହୁତ ଭଲ ହବ। ନାଇଁ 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 ନାଇଁ, ମୁଁ ଯଦି ଏ ବୁଢ଼ୀର ଗୁମର ଖୋଲିଦେବି ତାହେଲେ ସେ ସମସ୍ତଙ୍କ ଆଗରେ ଯଦି ମୋ ଗୁମର ପଦାରେ ପକେଇଦେବ ତାହେଲେ ତ କଥା ସରିଯିବ। ଏ ବୁଢ଼ୀ ଉପରେ ଜମା ବି ଭରସା ନାହିଁ। ପୂଜା ବେଳେ ମୁଁ ଜାଣିଶୁଣି ଚାରୁକୁ ହଇରାଣ କରିଥିଲି, ଏକଥା ବି ବୁଢ଼ୀ ସମସ୍ତଙ୍କ ଆଗରେ ପ୍ରଘଟ କରିଦେଇପାରେ। ଏସବୁ କଥା ଜାଣିଲେ ତ ଘର ଲୋକ ଚାରୁକୁ ମୁଁ କିଡନାପ୍ କରିଛି ବୋଲି ସନ୍ଦେହ କରିପାରନ୍ତି। ଏମିତି ପରିସ୍ଥିତିରେ ଚୁପ୍ ରହିଯିବାଟା ହିଁ ଏକଦମ ଭଲ। ଏ ଡ୍ରାମାରେ ଜମା ବି ପଶିବା କଥା ନୁହେଁ। ବରଂ ଭଲ ହେଇଛି ଯେ ସେ ଚାରୁଟା ଏଠି ନାହିଁ ବୋଲି ମଣିଷକୁ ଟିକେ ଶାନ୍ତି ମିଳୁଛି।
ଇଏ କି ଭଳିଆ କିଡନାପର ମୁଁ ତ କାହିଁ ବୁଝିପାରୁନି। 4 ଘଣ୍ଟା ହେଲାଣି ମୋତେ ଏଇ ଗାଡ଼ିଟା ଭିତରେ ବସେଇକି ରଖିଛି, ମୋତେ କୁଆଡ଼େ ନଉନି କି କିଛି ବି କରୁନି। ଏ ଗୋଟାଏ ଜାଗାରେ ଆଳୁ ବସ୍ତା ଭଳିଆ ପକେଇକି ରଖିଛି। ଏତେ ବୋରିଂ କିଡନାପର ମୁଁ ମୋ ଲାଇଫରେ ବି ଦେଖିନି। ଏ ଲୋକଟା ଆକ୍ଚୁଆଲି ଚାହୁଁଛି କ'ଣ? ମୋତେ କିଡନାପ କରିବା ପଛରେ ତାର କି ଉଦ୍ଦେଶ୍ୟ ଅଛି?
ଧେତ୍ ତେରିକା, ଏଇ ପୂଜା ପୁଣି ଫୋନ୍ କଲେଣି। ମୁଁ ତାଙ୍କୁ ଏବେ କ'ଣ ବୋଲି କହିବି? ଫୋନ୍ଟା ରିସିଭ୍ କଲି ମାନେ ମଲି ମୁଁ। ଯା ମ, ଫୋନ୍ଟା କାଟିଦେବାଟା ସବୁଠୁ ବେଷ୍ଟ we. ହଁ, ଏସବୁ କିଡନାପ୍ ପାଲା କଥା ଯଦି ପୂଜା ଜାଣିବେ ତାହେଲେ କ'ଣ ଯେ ହବ। ଓ ଗଡ୍।
ବାବାରେ, ତୁ ଜମା ବି ଚିନ୍ତା କରନା ବାବା, ଆମେ ତ କାହାର ବି କିଛି କ୍ଷତି କରିନୁ, ହେଲେ ଆମର କ୍ଷତି କାହିଁକି ହେବ? ମୋ ମନ କହୁଛି ଚାରୁ ନିଶ୍ଚୟ ଭଲରେ ଭଲରେ ଘରକୁ ଫେରି ଆସିବ।
ସମୁଦୁଣୀ, ସମୁଦୁଣୀ, ଏସବୁ କ'ଣ ହଉଛି? ମୋ ଝିଅକୁ କିଏ କାହିଁକି ଏମିତି କିଡନାପ କରିଛି କୁହନ୍ତୁ ସମୁଦୁଣୀ? ମୋ ଝିଅ ଏମିତି କାହାର କ'ଣ କ୍ଷତି କରିଥିଲା ଯେ ତା ଉପରେ କିଏ କାହିଁକି ଏମିତି ଦାଉ ସାଧୁଛି?
ସମୁଦୁଣୀ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। ପିଲାମାନେ ସମସ୍ତେ ଲାଗିଛନ୍ତି ଚାରୁକୁ ଘରକୁ ଆଣିବା ପାଇଁ। ଆଉ ବାଦଲ ସେ କିଡନାପରକୁ ଟଙ୍କା ଦେବା ପାଇଁ ଯୋଗାଡ଼ କରୁଛି। ଆପଣ ଦେଖିବେ ଖୁବ୍ ଶୀଘ୍ର ଚାରୁ ଘରକୁ ଫେରି ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଭଗବାନ ତମର ମଙ୍ଗଳ କରନ୍ତୁ ବାବା, ତମକୁ କୋଟି ପରମାୟୁ ଦିଅନ୍ତୁ। ମୁଁ ଜାଣେ ପରା, ବାଦଲ ଆମର କେବେ ବି ଚୁପ୍ ହେଇ ବସି ରହିବେନି, ସେ କିଛି ନା କିଛି ବ୍ୟବସ୍ଥା କରିଥିବେ। ତମେ କେତେ ଟଙ୍କା ଯୋଗାଡ଼ କରିଛ ସେ କଥା ତ ମୁଁ ଜାଣିନି ବାବା, ହେଲେ ଯଦି ଆଉ କିଛି ଦରକାର ପଡୁଛି ତାହେଲେ ତମେ ମୋଠୁ ନିଅ।
ନାଇଁ ମା, ଟଙ୍କା ଦରକାର ପଡ଼ିବନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଟୋଟାଲି। ମୁଁ ଅଛି ନା, ମୁଁ ସମସ୍ତଙ୍କ ପାଖରେ ଅଛି, ମୁଁ ଚେଷ୍ଟା କରୁଛି। ଟଙ୍କା ଫଙ୍କା କିଛି ଦରକାର ହେବନି, ମୁଁ ଯେମିତି ହଉ ମୋ ଚାରୁଙ୍କୁ ନେଇକି ଆସିବି, ଯେମିତି ହଉ ନେଇକି ଆସିବି।
ପ୍ଲିଜ୍ ସମୁଦୁଣୀ, ଆପଣ ଜମା ବି କାନ୍ଦନ୍ତୁନି, ନର୍ଭସ୍ ହୁଅନ୍ତୁନି। ଆପଣ ଯଦି ଏମିତି କାନ୍ଦିବେ ତାହେଲେ ମୋତେ ବହୁତ ଦୁଃଖ ଲାଗିବ।
ଏତେ ଡେରି ହେଲାଣି, ଶିବମ ତ କାହିଁ ଏଯାଏଁ ଆସିଲେନି। ମୁଁ ଆଉ ଥରେ ଫୋନ୍ କରିଥିଲି, ହେଲେ ସେ ମୋ ଫୋନ୍ କାଟିଦେଲେ। ମାନୁଛି ଚାରୁ ଭାଉଜଙ୍କୁ ସେ ବହୁତ ଭଲ ପାଆନ୍ତିନି, ହେଲେ ଯେତେ ଘୃଣା କଲେ ବି ଏଭଳି ପରିସ୍ଥିତିରେ ଏମିତି ବ୍ୟବହାର କରିବାଟା କ'ଣ ଠିକ୍? ଯେତେ ଯାହା ହେଲେ ବି ଚାରୁ ଭାଉଜ ହେଉଛନ୍ତି ତାଙ୍କ ବଡ଼ ଭଉଣୀ।
ଆସ, ତମ ସାଙ୍ଗରେ ଟିକେ କଥା ଅଛି, ଆସ। ଶୁଣ ଶୁଣ।
ଶିବମ, ଏମିତି କ'ଣଟା ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ତମେ ମୋତେ କହିବ ବୋଲି ଡକେଇଲ, ଆଉ ସେଇଟା ପୁଣି ଏଇ ସମୟରେ?
ଦେଖ ପରି ଭାଉଜ, ଯାହା ଯେତିକି ହେଲା ବହୁତ ହେଲା, ମୋତେ ହାଇ ଭୋଲ୍ଟେଜ୍ ଡ୍ରାମାରୁ ମୁକ୍ତି ଦିଅ। ଏ ଚାରୁ ଦିଦି ଯଦି ଟିକେ ବି ସୁରାକ ପାଇଯିବ କି ମୁଁ ତା କିଡନାପିଂ କେସ୍ରେ ଇନଭଲ୍ଭ ଅଛି ବୋଲି, ତାହେଲେ ଇଏ ମୋତେ କଞ୍ଚା ଚୋବେଇ ଦେବ। ତମେ ତ ଜାଣିଛ ଏ କି ଭଳିଆ ରଣଚଣ୍ଡୀ ଝିଅ।
ଶିବମ, ମୁଁ ଯାହା ଦେଖୁଛି ତମେ ବିନା କାରଣରେ ଅଯଥାରେ ଟେନସନ୍ ନେଉଛ। ତମେ ଦେଖିବ ସେମିତି କିଛି ବି ହେବନି। ଆଚ୍ଛା ଶୁଣ, ଏବେ ମୁଁ ଯାହା କହୁଛି ସେଇଆ କର। ତମେ ଏବେ ଶୀଘ୍ର ଯାଇକି ଆଗ ତମ ଚାରୁ ଦିଦିଙ୍କୁ ଖାଇବା ପାଇଁ ଦେଇଦିଅ, ସେତେବେଳଠୁ ସେ ଏଯାଏଁ କିଛି ବି ଖାଇନାହାନ୍ତି।
ତାକୁ ଖାଇବାକୁ ଦେବାକୁ ହେଲେ ତ ତା ମୁହଁ ଖୋଲିବାକୁ ପଡ଼ିବ, ଆଉ ଯଦି ତା ମୁହଁ ଥରେ ଖୋଲିଦେଲୁ ଭାଉଜ, ତମେ ତ ଜାଣିଛ ସେ ପୁରା ଦୁନିଆ କମ୍ପେଇବ। କ'ଣ କରିବ? ହଁ, ଗୋଟେ କାମ କରିବା, ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେବା, ବେହୋସ ଇଞ୍ଜେକ୍ସନ୍। ବେହୋସ ଇଞ୍ଜେକ୍ସନ୍ ଦେଇଦେଲେ ସେ ବେହୋସ ହେଇଯିବ। ବେହୋସ ହେଇଗଲେ ତାକୁ ଖାଇବା ତା ପାଟିରେ ପୁରେଇଦେବା। ଏମିତି କଲେ ଠିକ୍ ହବ। କ'ଣ କହୁଛ?
କ'ଣ କହିଲ, ବେହୋସ ଇଞ୍ଜେକ୍ସନ୍? ନା ବାବା ନା, ଆମେ ସେମିତି ଜମାରୁ ବି କରିବାନି। ଚାରୁଙ୍କୁ ବେହୋସ ଇଞ୍ଜେକ୍ସନ୍ ଦେଲେ ଯଦି ତାଙ୍କ ଦେହ ଖରାପ ହେଇଯିବ, ତାହେଲେ ଆମେ ତ ପୁରାପୁରି ମହରଗରୁ ଯାଇ କାନ୍ତାରରେ ପଡ଼ିବା।
ଓହୋ ଭାଉଜ, ତମର ଟିକେ ହେଲେ ଏ ବିଷୟରେ ଆଇଡ଼ିଆ ନାହିଁ। ଏ ଇଞ୍ଜେକ୍ସନଟା ପୁରାପୁରି ହାର୍ମଲେସ୍ ଆଉ ଆର ସାଇଡ଼୍ ଇଫେକ୍ଟ ପୁରାପୁରି ଜିରୋ। ତମେ ଟୋଟାଲି ବ୍ୟସ୍ତ ହୁଅନି, କିଛି ବି ହେବନି।
ଶିବମ, ଆସ୍ତେ କୁହ, କିଏ ଯଦି ଶୁଣିବ ସିଧା ଏଠିକି ଚାଲି ଆସିବ।
ଓହୋ, ଏ ପରି ବି କୁଆଡ଼େ ଗଲେଣି କେଜାଣି, ପାଣି ଟୋପାଏ ବି ରୁମ୍ରେ ରଖିନାହାନ୍ତି।
ଭାଉଜ, ଆକ୍ଚୁଆଲି କଥା କ'ଣ କି, ମୁଁ ଚାରୁ ଦିଦିକୁ ଆଜି ଖୁଆଇ ପାରିଲିନି।
କ'ଣ ହେଲା, ଖୁଏଇ ପାରିଲନି? ଏ କଥା ମୋତେ ତମେ ଟିକେ ଆଗରୁ ଜଣେଇ ପାରିଲନି?